ମୋ ନାଁ ଭବାନୀ ଶଙ୍କର ପାଣି, ମା ବାଙ୍କିମୁହାଣ ରାମଚଣ୍ଡୀ ଠାକୁରାଣୀଙ୍କର ମୁଖ୍ୟ ସେବକ। ମା ରକ୍ତା ବିଚିତ୍ର ବସନା ନୀଳଜୀ ମୁତାଭା ପ୍ରବାଳ ମାଳା ପରିରଞ୍ଜିତ ରତ୍ନଗୁଚ୍ଛୈ ବୀରାଙ୍ଗନାନଂ ପ୍ରବାଳ ରାଗାଧନୁତୀର ହସ୍ତା ମଦ୍ୟା ପୁଲୀନ ତରୁଣୀ ସତୀ ରାମଚଣ୍ଡୀ। ମା ଏଠି ବହୁ ପୁରାତନ ଯୁଗରୁ ଅବସ୍ଥାନ କରିଛନ୍ତି। କୁହାଯାଏ ଯେ ଦନ୍ତକଥା ଅନୁସାରେ ମାଙ୍କର 1200 ଖ୍ରୀଷ୍ଟାବ୍ଦରେ ମା ଏଠାରେ ଅବସ୍ଥାନ କରିଥିଲେ। ସେତେବେଳେ ମାଳୁଣୀ ନଦୀ ଥିଲା, ଏଇଟା ମୁହାଣ ଥିଲା, ସେଟାକୁ ବାଙ୍କି ମୁହାଣ ବୋଲି କୁହାଯାଏ। ସେଇଠାରେ ମା ଜଗିକି ରହିଥିଲେ, ଜଗନ୍ନାଥଙ୍କ ଦାରୁ ଲାଗିଥିଲା। ଏଇଠି ଜଗିଥିବାରୁ ମାଙ୍କୁ ମୁହାଣ ରାମଚଣ୍ଡୀ ବୋଲି ମାଙ୍କୁ କୁହାଯାଏ। ଏଠି ମା ହେଉଛନ୍ତି ଷଡ଼ଭୁଜା ମୂର୍ତ୍ତି। ମାଙ୍କର ତ୍ରିଖୁରାସୁରକୁ ମା ଏଠି ବଧ କରୁଛନ୍ତି, ସିଂହବାହିନୀ ମା। ମାଙ୍କର ତ୍ରିନେତ୍ରା। ମାଙ୍କର ଏଠି ପ୍ରତ୍ୟେକ ଦିନ ପଞ୍ଚୋପଚାର ପୂଜା କରାଯାଏ। ମାଙ୍କର ଆମିଷ ଭୋଗ ହୁଏ ନାହିଁ, କେବଳ ମହାଷ୍ଟମୀ ଦିନ ମାଙ୍କର ଆମିଷ ଭୋଗ, ସପ୍ତମୀ, ଅଷ୍ଟମୀ, ନବମୀ ଦିନ ଆମିଷ ଭୋଗ ଯାହା ହୁଏ। ପ୍ରତ୍ୟେକ ଦିନ ମାଙ୍କର ଏଠି 16 ଦିନ ଏଠି ଷୋଡ଼ଶୋପଚାର ପୂଜା, ଷୋଡ଼ଶ ଦିନାତ୍ମକ ଶାରଦୀୟ ଦୁର୍ଗା ପୂଜା ଉତ୍ସବ, ଆଉ ଚୈତ୍ର ମାସରେ ନବଦିନାତ୍ମକ ପୂଜା, ବାସନ୍ତିକ ଦୁର୍ଗା ପୂଜା ଉତ୍ସବ ଆଦି ଅନୁଷ୍ଠିତ ହୁଏ। ଆଉ ୟା ଭିତରେ ସାବିତ୍ରୀ ପୂଜା, ସରସ୍ୱତୀ ପୂଜା, ମାଙ୍କର ବିଶେଷ ପୂଜାମାନ ସବୁ ରହିଛି। କିନ୍ତୁ ଏଇ ଷୋଡ଼ଶ ଦିନାତ୍ମକ ପୂଜା ଯେଉଁ ଶାରଦୀୟ ଦୁର୍ଗା ପୂଜା ଉତ୍ସବ ରହିଲା, ଏଥିରେ ବିଶେଷ ଭାବରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ। ତା ଦେହରେ ସାହି ଲୋକମାନଙ୍କର ବି ସହଯୋଗ, ସମସ୍ତଙ୍କର ବି ସହଯୋଗ ଏଥିରେ ମିଳେ। ଭକ୍ତମାନଙ୍କର ଜନସମାଗମ ବହୁ ମାତ୍ରାରେ ହୁଏ। ମା ଏଥିରେ 16 ଦିନ ଧରି 16 ପ୍ରକାର ବେଶ ଏଠି ମାଙ୍କର ଅନୁଷ୍ଠିତ ହୁଏ।
ମୂଳ ବିନ୍ଦୁ କୁଣ୍ଡଳିନୀର ମହାଦେବୀ ସେ ମୂଳାଧାର ମୂଳ ବିନ୍ଦୁ।
ପ୍ରତ୍ୟେକ ଦିନ ମାଙ୍କର ଦ୍ୱାର ଫିଟା ଠାରୁ ଆରମ୍ଭ କରି ସୂର୍ଯ୍ୟ ପୂଜା, ଅବକାଶ, ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ରାତି ଧୂପ ଆଦି ଅନୁଷ୍ଠିତ ହୋଇଥାଏ। ବେଶ ଆଦି ଅନୁଷ୍ଠିତ ହୋଇଥାଏ। ମାଙ୍କର ସକାଳ ଧୂପରେ ଖେଚେଡ଼ି ଭୋଗ ହୁଏ। ଦ୍ୱିପହର ଧୂପରେ ମାଙ୍କର ଅନ୍ନ ବ୍ୟଞ୍ଜନ ହେରିକା ଯେମିତି ହେବା କଥା 5-7 ପ୍ରକାର ଜିନିଷ ପ୍ରସ୍ତୁତ କରାଯାଇ ମାଙ୍କୁ ଭୋଗ କରାଯାଏ। ଆଉ ସନ୍ଧ୍ୟା ଧୂପରେ ମାଙ୍କୁ ପିଠା, ଛେନା ଆଉ ଛେନା ମଣ୍ଡା, ଖୁଆ ମଣ୍ଡା ଆଦି ଭୋଗ କରାଯାଏ, ଦହି ପଖାଳ ଆଦି ଭୋଗ କରାଯାଏ।